ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମହିଳାଙ୍କ ଗର୍ଜନ। ଦିନରେ ଖରା ଓ ରାତିରେ ଶୀତ କାକରରେ ବସି ନିଜ ଦାବି ପାଇଁ ଲଢୁଛନ୍ତି। ଆଜକୁ 8 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 30ଟି ଜିଲ୍ଲାର ଓଡ଼ିଶା ଜୀବିକା ମିଶନ, ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟମାନେ। ଚାରି ଦଫା ନେଇ ଦାବି ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଥିଲେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ଏଯାଏଁ ମିଳିନାହିଁ। ସରକାର ଦାବି ନ ଶୁଣିବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସେମାନେ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜକୁ 8 ଦିନ ହେଲା ରାଜରାସ୍ତାରେ ଓଡ଼ିଶାର ମହିଳାମାନେ, ଓଡ଼ିଶାର 30ଟା ଜିଲ୍ଲାରୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଇସି ମେମ୍ବରମାନେ, ଜୀବିକା ମିଶନର ଇସି ମେମ୍ବରମାନେ ଆସିକି ରାଜରାସ୍ତାରେ ବସିଛନ୍ତି। 8 ଦିନ ହେଲାଣି ଦିନରେ ଏଇ ଖରାରେ ତାତିରେ ବସୁଛନ୍ତି ଏଇ ରାସ୍ତା ଉପରେ, ରାତିରେ ଶୀତ କାକରରେ। ପୁଣି ଯଦି ଦେଖିବା, ଏବେ ଯେହେତୁ ପାଗରେ ପରିବର୍ତ୍ତନ ହୋଇଛି, ଝିପଝିପ ବର୍ଷା ମଧ୍ୟ ହୋଇଛି, ସେଥିରେ ମଧ୍ୟ ସେମାନେ ରାଜରାସ୍ତାରେ ବସିଛନ୍ତି। ତାଙ୍କର ଦାବି ସେମାନେ ସରକାରଙ୍କୁ ଜଣାଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କୁ ଏ ବିଷୟରେ କୌଣସି ଆଶ୍ୱସ୍ତି ପ୍ରତିଶ୍ରୁତି ଦେଇନାହାନ୍ତି, ଯେଉଁଥିପାଇଁ କି ସେମାନେ ଆଜି ବି ଧାରଣାରେ ବସିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? 8 ଦିନ ହେଲାଣି ଆପଣ ରାଜରାସ୍ତାରେ ବସିଛନ୍ତି, ଘର ଛାଡ଼ିକି, ପିଲାମାନଙ୍କୁ ଛାଡ଼ିକି, କ'ଣ କହିବେ?
କ'ଣ କହିବୁ, ଏ ସରକାରଙ୍କର ନିଦ ଭାଙ୍ଗୁନି, ତାଙ୍କୁ ଦେଖାଯାଉନି। ଆଉ 8 ଦିନ ହେଲା ମହିଳାମାନେ ରାଜରାସ୍ତାରେ ଶୀତରେ କିନା ଥରିଲେ, କାକରରେ ଭିଜିଲେ, ଆଜି ସକାଳୁ ବର୍ଷା ବି ଆପଣ ଜାଣିଥିବେ, ବର୍ଷାରେ ବି ଓଦା ହେଲେ, ଏ ଖରା ତ ଯେଉଁ ଭଳିଆ ହେଉଛି ତାକୁ ସେଥିରେ ସିଝିଲେ। ଏତେ ଜିନିଷ ହେଲା ପରେ ବି ସେ ସରକାରଙ୍କର ଆଖି ଫିଟୁନି କି କାନକୁ ଶୁଭୁନି। ଆମର କିନ୍ତୁ ଚାଲିବ, ଏ ଲଢ଼େଇ ଚାଲିବ ଯେପର୍ଯ୍ୟନ୍ତ, କାରଣ ଆମେ ଆମ ନ୍ୟାଯ୍ୟ ଦାବି ବା ଆମ ସମ୍ମାନ ପାଇଁ ଆମେ ଲଢ଼େଇ କରୁଛୁ। କାହା ଇଏରେ କିନା କେଉଁ ଟଙ୍କା ଦିଆ ଲଢ଼େଇ କରୁନୁ, ଆମେ ଆମ ସମ୍ମାନ ପାଇଁ ଲଢ଼େଇ କରୁଛୁ। ଲଢ଼େଇ କରିବୁ, ନ୍ୟାୟ ପାଇକି ହିଁ ଯିବୁ ଏଠୁ।
ଆପଣ ମ୍ୟାଡ଼ାମ୍ କୋଉଠୁ ଆସିଛନ୍ତି ଆଉ ଏତେ ଦିନ ହେଲା ଆସିକି, 8 ଦିନ ହେଲା ଏଠି ବସୁଛନ୍ତି?
ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲା।
ହେଲା ଆସିକି ଏଇଠି ଆସିକି ବସିଛନ୍ତି। ଦାବି ଆପଣଙ୍କର ଯେଉଁ ରହିଛି, ସରକାର କିଛି ପ୍ରତିଶ୍ରୁତି ଦେଲେଣି?
ନାଇଁ, ସରକାର କିଛି ପ୍ରତିଶ୍ରୁତି ଦେଇନାହାନ୍ତି କି ଏପର୍ଯ୍ୟନ୍ତ ଆମ ସହିତ ଦେଖା ହେଇନାହାନ୍ତି। କାହିଁକିନା ପ୍ରଭାତୀ ମା ଯେହେତୁ ସିଏ ଗୋଟେ ମା, ସିଏ ନିଜେ ଜାଣିବା କଥା। ମାନେ ଆମ ଓଡ଼ିଶାର ମା, ଆମେ SHG ଗ୍ରୁପରେ ଯେଉଁ ଅଛୁ ମା ମାନେ ସମସ୍ତେ ଆସିକି ଏଠି 8 ଦିନ ହେଲା ପଡ଼ିଛୁ। ସେ ନିଜେ ଜାଣିବା ଦରକାର, ମୁଁ ସରକାର ଅଛି ଯେହେତୁ ମୋ ସରକାର ପିଲାମାନେ, ମୁଁ କେମିତି ତାଙ୍କର ଦାୟିତ୍ୱ ତୁଲିବାର ଅଛି, କାମ କରିବାର ଅଛି କି ତାଙ୍କ ସହିତ ଦେଖା ସାକ୍ଷାତ ଅଛି, ସେଇଟା ବି ସେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଆଉ ଯିଏ ଗୋଟେ ମା ହେଇକି ମାଆର ଦାୟିତ୍ୱ ନେଇପାରୁନି କି ମାଆର କର୍ତ୍ତବ୍ୟ କରିପାରୁନି, ସିଏ କି ମା? ମାଆର ଗାଦିରେ ବସିବାର ବି ତାଙ୍କର ଅଧିକାର ନାହିଁ।
8 ଦିନ ହେଲା ସେମାନେ ଶୁଣୁନାହାନ୍ତି କିଛି। ଆମେ ଚାହୁଁଛୁ ଆମର ସମ୍ମାନ ପାଇଁ। ତମେ ଯଦି ମାଟେ, ଆମେ ତମକୁ ଭୋଟ ଦେଇକି ଆଜି ତମକୁ ଗାଦିରେ ବସେଇନୁ, କେବଳ ତମ ସମ୍ମାନ ଆମେ ରଖିନୁ। ତମକୁ ମାଟେ, ମା ଦୁଃଖ ଶୁଣିବ। ତମେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଲ, ତମେ ମା ମାନଙ୍କ କଥା ଆଗେ ଶୁଣିବା କଥା, ମହିଳାମାନଙ୍କୁ ଆଗେ ଅଗ୍ରାଧିକାର ଦେବା କଥା। କହିଲ ମିଶନ ଶକ୍ତି ଦୌଡ଼ିବ, ଆଉ ମିଶନ ଶକ୍ତି ଦୌଡ଼ୁଛି ନା ମା? ଦୌଡ଼ିବା ତ ଥର ଝୁଣ୍ଟିକି ପଡ଼ିଛି, ତାକୁ ବି ତମେ ଆସିକି ଆହା ବୋଲିକି କହୁନା।
ମୁଁ ପ୍ରଭାତୀ ପରିଡ଼ାଙ୍କୁ ଏତିକି ଅନୁରୋଧ କରୁଛି, ଆମର ଯେମିତି ଆମ ହକଦର ଆମକୁ ଦିଅନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ମୋର ଏତିକି ଅନୁରୋଧ। ସମସ୍ତଙ୍କ କଥା ବୁଝୁଛନ୍ତି, ଆମ କଥା ନିଶ୍ଚିତ ବୁଝିବେ ବୋଲି ମୋର ବି ସୁଦ୍ଧା ଆଶା।
କୋଉଠୁ ଆସିଛନ୍ତି?
ମ୍ୟାଡ଼ାମ୍, ମୁଁ ନୟାଗଡ଼ରୁ ଆସିଛି। ନୟାଗଡ଼ରୁ ଆସିଛି। ମ୍ୟାଡ଼ାମକୁ ମୁଁ ଏତିକି ବିନତି ଅନୁରୋଧ କରିବାକୁ ଚାହୁଁଛି ଯେ ଆମ ଏଠୁ ଆମକୁ ଶୀଘ୍ର ଟିକେ ହଟେଇବାର ବ୍ୟବସ୍ଥା କରନ୍ତୁ। ଆମେ ଖରାରେ ତରାରେ, ବର୍ଷା ଖରା ଶୀତ ସବୁ ସମ୍ଭାଳିକି ଏଠି ପଡ଼ିଛୁ। ଆମର ଦୁଃଖ ଟିକେ ସେ ଶୁଣନ୍ତୁ।
ଯାହା ନ ହେଇଛି ପଲ୍ଲୀରେ ତାହା କେବେ ନ ହେବ ଦିଲ୍ଲୀରେ। ଏଇ ଯେଉଁ ପଲ୍ଲୀରୁ ମା' ମାନେ ଆସିକି 30ଟା ଜିଲ୍ଲାରୁ ବସିଛନ୍ତି, ତାଙ୍କର ଅଧିକାର ପାଇଁ ସେ ବସିଛନ୍ତି, ତାଙ୍କର ସ୍ୱାଭିମାନ ପାଇଁ ସେ ଆଜି ଆସିଛନ୍ତି। କିଏ କାହାର ପିଲାଙ୍କ ମେଟ୍ରିକ ପିଲାଙ୍କ ପରୀକ୍ଷା ଚାଲିଛି, +2 ପିଲାଙ୍କର ପରୀକ୍ଷା ଚାଲିଛି, କିନ୍ତୁ ଛୁଆମାନେ ସ୍ୱାମୀ ସପୋର୍ଟ କରିଛନ୍ତି, ମା କି ଯାହା ତୁ ତୋର ଅଧିକାର ଫେରିକି ଘରକୁ ଆସେ। ଗୋଟେ ମା ଆମର କାଲି କାନ୍ଦିଲେ ଏଠି ବସି। କ'ଣ ପାଇଁ କାନ୍ଦିଲେ? ସରକାର ଏହା ପ୍ରତି ଦୃଷ୍ଟି ଦେବା ଦରକାର। ମୋ ମତରେ ପ୍ରଭାତୀ ମ୍ୟାଡ଼ାମ୍ ଏହା ପ୍ରତି ଦୃଷ୍ଟି ଦେବା ଦରକାର ଯେ ମିଶନ ଶକ୍ତି କି ଦୌଡ଼ିବେ ବୋଲି କହିଥିଲେ, ଏଇଆ କ'ଣ ଦୌଡ଼ିବା ପରିଣତି? ମା ମାନେ ଆଜି ରାଜରାସ୍ତାରେ ବସି କାନ୍ଦୁଛନ୍ତି। ସରକାର ଟିକେ ଆଖି ଖୋଲନ୍ତୁ, ମା ମାନଙ୍କ କଥା ବୁଝନ୍ତୁ, ଏତିକି ମୋର ଅନୁରୋଧ।
ଯେ ସେମାନେ 8 ଦିନ ହେଲା ଘର ପିଲା ଛୁଆ ଛାଡ଼ିକି ଆସିକି ରାଜରାସ୍ତାରେ ବସିକି କାନ୍ଦୁଛନ୍ତି ଆଉ ସରକାରଙ୍କ ପାଖରେ ତାଙ୍କର ଦାବି ଜଣାଇଛନ୍ତି। 4 ଦଫା ଦାବି ନେଇକି ସେମାନେ ବସିଛନ୍ତି ରାଜରାସ୍ତାରେ। ତା ସହିତ ସେମାନଙ୍କର ରିଷ୍ଟ୍ରକ୍ଚରିଂକୁ କିଭଳି ଭାବରେ କରାଯିବା ପାଇଁ ସରକାରଙ୍କ ନୋଟିଫିକେସନକୁ ସେମାନେ ବିରୋଧ କରୁଛନ୍ତି, ତାହା ମଧ୍ୟ ସେ ପ୍ରତିକ୍ରିୟାରେ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।